ଶ୍ରୋତାମାନଙ୍କୁ, ଯେଉଁମାନେ ମୋର ବୟୋଜ୍ୟେଷ୍ଠ ଭାଇମାନେ, ଭଉଣୀମାନେ, ମାଆମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦ୍ୱିତୀୟ ବର୍ଷ ମା ଦକ୍ଷିଣକାଳୀଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ସେ ଅବସରରେ ଆପଣମାନେ ଶୁଣିବା ପାଇଁ ଆସିଛନ୍ତି ଭଜନ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ମୁଁ ଆସିଛି। ଏଥିପାଇଁ ସତ୍ୟ ସାର୍ ମୋ ସହିତ ଅଛନ୍ତି, ଯିଏ ଆମର ବହୁତ ଆଗରୁ ଜଣାଶୁଣା କଳାକାର ହିସାବରେ। ସତ୍ୟ ସାର୍ ଜଣେ ଚାକିରି କରିଥିବା ଲୋକ, ତା ସହିତ ମ୍ୟୁଜିକ୍ ଏତେ ସୁନ୍ଦର ଭାବରେ କରିପାରନ୍ତି, ତା ଭିତରେ ସମୟ କାଢ଼ି, ସେଥିପାଇଁ ତାଙ୍କ ପାଖରେ ଜୋରଦାର କରତାଳି ହଉ। ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁ ସ୍ୱରଝଙ୍କାର, ଯେଉଁ ଆମର ଭଜନ ସନ୍ଧ୍ୟା ଆଜି ଚାଲିଛି, ତେଣୁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଅଛି। ମନ୍ଦିର ଆଜି ଏତେ ସୁନ୍ଦର ମନ୍ଦିର ହେଇଛି ଏଇ ଜାଗାରେ, ବିନା ମାଆଙ୍କ ଆଶୀର୍ବାଦରେ ସମ୍ଭବ ନୁହଁ କୌଣସି କଥା ବି। ଜୀବନରେ ଯାହା ବି ଘଟେ, କୌଣସି କଥା ମହାପ୍ରଭୁଙ୍କ ବିନା ଇଚ୍ଛାରେ, ମାଆଙ୍କର ବିନା ଇଚ୍ଛାରେ କୌଣସି କଥା ହୁଏନି। ତେଣୁ ଏଇ ଦେଖନ୍ତୁ, ଗୋଟେ ନିଦର୍ଶନ ଯେ ତାଙ୍କ ଇଚ୍ଛାରେ ସବୁ ହେଇଛି। ଯେଉଁ ଭାଇ କହୁଥିଲେ, ଆମର ସତ୍ୟ ସାର୍ଙ୍କ ଭାଇ, ସାନ ଭାଇ, ମୁଁ ଦେଖା ହେଲି, କଥା କହୁଥିଲେ ଏଇ ମନ୍ଦିର ବିଷୟରେ ଯେ କିଛି ପଇସା କେଉଁଠି କିଛି ନଥିଲା, ଦେଖିଲା ଠିକ୍ କରୋନା ଭିତରେ ଆରମ୍ଭ ହେଲା, ତା ଭିତରେ ସରିଗଲା ମନ୍ଦିର। ଏତେ ସୁନ୍ଦର ମନ୍ଦିର ହେଇଛି ଏଠି। ଆପଣମାନେ ଭାବିପାରିବେ ଯେ ଏଠି କିଏ କଲା ଏ କଥା। ତେଣୁ ଏଇସବୁ ଯଦି ମାଆଙ୍କର ଉଦ୍ଦେଶ୍ୟ ଥାଏ, ଇଚ୍ଛା ଥାଏ, ତାଙ୍କ ନିଜ ଜାଗା ସେ ନିଜେ ତିଆରି କରନ୍ତି। ତେଣୁ ଆମେ ପ୍ରତ୍ୟେକ ଜାଗାରେ ଦେଖିଛେ, ପ୍ରତ୍ୟେକ ପୀଠରେ ଦେଖିଛେ, ତଥାପି ଆମେ ମଣିଷ, ସବୁବେଳେ ଆମେ ବ୍ୟସ୍ତ, ବେଳେବେଳେ ଭୁଲିଯାଏ ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ଦୈବୀ ଯେଉଁ ନିର୍ଦ୍ଦେଶରେ କିଛି ଘଟଣା ହୁଏ ବୋଲି। ତେଣୁ ଏଇ ଘଟଣା ନିଶ୍ଚୟ ସତ ଯେ ଯାହା ଘଟିଛି ଆପଣଙ୍କ ସାମ୍ନାରେ। ତେଣୁ ମାଆଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବେ, ମୋର ଗାଇଥିବା ଗୀତ ମା ଶାରଳାଙ୍କ ଉଦ୍ଦେଶ୍ୟରେ। ମୁଁ ମୋର ଆରାଧ୍ୟ ଦେବୀ ମା ଶାରଳା, ମୋ ଜନ୍ମ ମାଟିର ମା। ତେଣୁ ମୁଁ ପ୍ରଥମେ ଆରମ୍ଭ କରିବି ମାଆଙ୍କ ଉଦ୍ଦେଶ୍ୟରେ। କୋଳ କରିନେ ମା, ଆକୁଳେ ଡାକଇ, ତୋର ଏ ପାଗଳା କୋଳ କରିନେ ମା, ଆକୁଳେ ଡାକଇ, ତୋର ଏ ପାଗଳା। ତୁ ହିଁ ଏକା ମା ଏ ଜୀବନ ସାରା, ତୁ ହିଁ ଏକା ମା ଏ ଜୀବନ ସାରା, ତୁମ ମହାମଳୟ କୋଳ କରିନେ ମା, ଆକୁଳେ ଡାକଇ, ତୋର ଏ ପାଗଳା କୋଳ କରିନେ ଆକୁଳେ ଡାକଇ, ତୋର ଏ ପାଗଳା। ତୁ ହିଁ ଏକା ମା ଏ ଜୀବନ ସାରା, ତୁ ହିଁ ଏକା ମା ଏ ଜୀବନ ସାରା, ତୁମ ତୋର ଏ ପାଗଳା ପୁଅ। କିଏ ବା ପଚାରୁ, କିଏ ନ ପଚାରୁ, ତୋ କଥା କେବେ ନ ଭୁଲେ ମନରୁ। କିଏ ବା ପଚାରୁ, କିଏ ନ ପଚାରୁ, ତୋ କଥା କେବେ ନ ଭୁଲେ ମନରୁ। ତୁହି ଏକା ବାରେ ଆଉ ସବୁ ବାରେ, ତୁହି ଏକା ବାରେ ଆଉ ସବୁ ବାରେ, ତୁମ ବାଣୀ କୋଳ କରିନେ ଆକୁଳେ ଡାକଇ ତୋର ଏ ପାଗଳା ପୁଅ। କୋଳ କରିନେ ଆକୁଳେ ଡାକଇ ତୋର ଏ ପାଗଳା ପୁଅ। ତୁହି ଏକା ଏ ଜୀବନେ